ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଡବା ଖୋଲାରେ। ତ ଆମାଜନରେ ଗୋଟେ ବହୁତ ବଢ଼ିଆ ସେଲ୍ ଚାଲିଥିଲା, ଯେଉଁଥିରେ କି ମୁଁ ଏଇ ଫୋନ୍ଟା ସପିଂ କଲି, ଯେଉଁଟାକି ଅଧା ରେଟ୍ରେ ପାଇଲି। ଏଇ ଫୋନ୍ର ପ୍ରାଇସ୍ ହେଲା 16,000 ଟଙ୍କା। ତ ତାକୁ ମୁଁ 8,500 ଟଙ୍କାରେ ପାଇଲି, ତ ଏକ୍ସଚେଞ୍ଜ କରିକି ପାଇଲି। ତ ଏକ୍ସଚେଞ୍ଜ ଅଫର୍ ଗୋଟେ ଚାଲିଥିଲା, ଯେଉଁଟାକି 5,000 ପାଖାପାଖି ଏକ୍ସଚେଞ୍ଜ ଦେଉଥିଲା। ତ ଆପଣ ତ ଜାଣିଥିବେ ଆମାଜନରେ ଯେଉଁ ଏକ୍ସଚେଞ୍ଜ ଚାଲିଥିଲା, ଏବେ ରିସେଣ୍ଟ ହିଁ ବନ୍ଦ ହେଲାଣି। ତ ଚାଲନ୍ତୁ, କେଉଁ ଫୋନ୍ ସରପ୍ରାଇଜ୍ ଦେଖନ୍ତୁ। ଦେଖନ୍ତୁ, ମୋଟୋ G5 plus. ତ ଏଇ ଫୋନ୍ଟି ମୁଁ ସପିଂ କଲି ଆମାଜନରୁ। ଭଲ କନଫିଗରେସନ୍ ଅଛି। ତ କ'ଣ କ'ଣ କନଫିଗରେସନ୍ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଫାଷ୍ଟ ତ ତାର ଡୁଆଲ କ୍ୟାମେରା ଅଛି। ଡୁଆଲ କ୍ୟାମେରା ସାଙ୍ଗରେ 16 2 ଗିଗା ହର୍ଜ ଅକ୍ଟାକୋର ପ୍ରୋସେସର ଅଛି, 13 ମେଗାପିକ୍ସେଲ ଡୁଆଲ କ୍ୟାମେରା ଅଛି, ଯେଉଁଟା ମୁଁ କହିଲି। ଆଉ 8 ମେଗାପିକ୍ସେଲ ଫ୍ରଣ୍ଟରେ ଅଛି ମୋଟୋ G5s plus. ଆଉ ଫୁଲ୍ HD display ରହିବ ଆପଣଙ୍କର। ଗରିଲା ଗ୍ଲାସ୍ ଅଛି 2.5D, 3000 mAh ମିଲି ଏମ୍ପିୟରର ବ୍ୟାଟେରୀ ରହିବ, ଯେଉଁଟାକି ବହୁତ ବଢ଼ିଆ ବ୍ୟାଟେରୀ ବ୍ୟାକଅପ୍ ଦେବ ବୋଲି କହୁଛନ୍ତି। ଆଉ ଡୁଆଲ କ୍ୟାମେରା ଅଛି, ମାନେ ପୋର୍ଟ୍ରେଟ୍ ଫଟୋ ବହୁତ ବଢ଼ିଆ ଆସିବ। ତ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଭିତରେ ଯାଇକି ଦେଖିଦେବା। କ'ଣ ଫୋନ୍କୁ ଆମ ଡବା ଖୋଲିବା, କ'ଣ କ'ଣ ଅଛି ତାର କନଫିଗରେସନ୍, କେଉଁ ଅପରେଟିଂ ସିଷ୍ଟମ୍ ଦେଇଛି। ଦେଖନ୍ତୁ, ମୋଟୋ GS5 plus. ତ ଚାଲନ୍ତୁ, ବଢ଼ିଆ କ୍ୟୁଟ୍ ବକ୍ସରେ ଆସିଛି, ଗ୍ରୀନ୍ କଲର୍। ତ ଦେଖନ୍ତୁ, ମୋଟୋ G5 କ'ଣ କ'ଣ ସବୁ ଅଛି। ଡୁଆଲ ରେୟାର କ୍ୟାମେରା, 13 ମେଗାପିକ୍ସେଲ ପ୍ଲସ୍ 13 megapixel, 3000 mAh turbo power, 14 cm full HD display ରହିବ, 2 ଗିଗା ହର୍ଜ ଅକ୍ଟାକୋର ପ୍ରୋସେସର ରହିବ, ଆଉ ଫିଙ୍ଗର ପ୍ରିଣ୍ଟ ସ୍କାନର, NFC ରହିବ, ଆଉ ଏକ୍ସପାଣ୍ଡେବଲ୍ ମେମୋରି ମଧ୍ୟ ଅଛି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏହାର ଇଣ୍ଟରନାଲ୍ ମେମୋରି ଅଛି 64 GB ଆଉ ର୍ୟାମ୍ ହେବ 4 GB। ଦେଖନ୍ତୁ, ଏଇଠି ଦେଖନ୍ତୁ ତାର, ଦେଖନ୍ତୁ ଡୁଆଲ କ୍ୟାମେରା ଆପଣ ଦେଖିପାରୁଛନ୍ତି। ଏଇଠି ଡୁଆଲ କ୍ୟାମେରା ପ୍ଲସ୍ ଫ୍ଲାସ୍ ଅଛି, ଫ୍ରଣ୍ଟରେ ବି ଫ୍ଲାସ୍ ଅଛି। ତ ଭଲ କନଫିଗରେସନ୍ ଅଛି। ତ ଚାଲନ୍ତୁ ଅନ୍ କରିବା। ଦେଖନ୍ତୁ, ଅନ୍ ହେଇଗଲା। ମୋଟରୋଲା କମ୍ପାନୀର ଫୋନ୍ଟା, କିନ୍ତୁ ତାକୁ ଯେଉଁ ବେଶୀ ପରସେଣ୍ଟ ସେୟାର ଅଛି ଲିନୋଭୋର। ତ ଲିନୋଭୋ ପ୍ଲସ୍ ମୋଟରୋଲା, ଯେଉଁ ଏବେ ମୋଟରୋଲା ଅଛି। ଦେଖନ୍ତୁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେଟଅପ୍ କରିଦେବା। କ'ଣ କ'ଣ ଅଛି ଆକ୍ଚୁଆଲି ମୁଁ ଦେଖେଇ ଦେଉଛି। ଆଉ ଭଲ ରେଟ୍ରେ ପାଇଲି ବୋଲି କିଣିଲି। ଆଉ ଏବେ ତ ବହୁତ ବଢ଼ିଆ ବଢ଼ିଆ ଫୋନ୍ ଆହୁରି ଆସିଗଲାଣି, ତ ଏଇଟା ବି ଖରାପ ନୁହେଁ। ମୋଟରୋଲା ବହୁତ ବଢ଼ିଆ କମ୍ପାନୀ। ତ ଚାଲନ୍ତୁ, ସେଟ୍ କରିବା ପାଇଁ ମାଗୁଛି ସିଏ, ତ ଫଟାଫଟ ସେଟ୍ କରିଦେବା। ଫାଷ୍ଟ ତ ଏ ଜରିଟା ଉଠେଇଦେବା। ତ ଚାଲନ୍ତୁ, let's go. Copy your data, no, don't use, continue, accept, next, skip, skip anyway. ତ ଚାଲନ୍ତୁ, ମୁଁ ଫାଇନାଲି ସେଟଅପ୍ କରିଦେଲିଣି, ଦେଖନ୍ତୁ। ତ ଚାଲନ୍ତୁ ଏବେ ସେଟିଂକୁ ଯିବା। ଦେଖନ୍ତୁ, ବଢ଼ିଆ ତା ଡିସପ୍ଲେ ବହୁତ ବଢ଼ିଆ ଦେଇଛି, ଯେଉଁଟାକି ଫୁଲ୍ HD display ଅଛି। ତ ସେଟିଂକୁ ଯିବା, ସେଟିଂରେ ଦେଖିଦେବା କ'ଣ କ'ଣ ତାର କନଫିଗରେସନ୍ ଅଛି। ତ ଚାଲନ୍ତୁ, ଏବାଉଟ୍ ଫୋନ୍ରେ 7.1.1 ଦେଇଛି, ମାନେ ନୋଗଟ୍ସ ଦେଇଛି। ଆଉ ମଡ଼େଲ୍ ଦେଖନ୍ତୁ, ମୋଟୋ G5s plus ଦେଇଛି, ସଫ୍ଟୱେର୍ ଚ୍ୟାନେଲ୍ ରେଟିନ୍ ଅଛି, ହାର୍ଡ଼କୋର୍ ଇନଫର୍ମେସନ୍ ଅଛି। ତ ବିଲ୍ଡ ନମ୍ବର ଏଇଟା ରହିଲା। ସିଷ୍ଟମ୍ ଅପଡେଟ୍ସ ବି ଆପଣ ଓରିଓକୁ ଅପଡେଟ୍ ହେଇଯିବ, କାହିଁକିନା ମୋଟରୋଲାର ତ ପ୍ରାୟ ତ ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ତାର ଏଇଠି ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି, ଆପଣ ଏଇଠୁ ଯାଇକି ସବୁଆଡ଼େ ଆପଣ ଯାଇପାରିବେ। ତ ଏବାଉଟ୍ ଫୋନ୍ରେ ଏଇଟା ତ ଦେଖେଇଦେଲି ମୁଁ ଆପଣଙ୍କୁ। ମେମୋରି ଦେଖେଇ ଦେଉଛି, ଦେଖନ୍ତୁ ମେମୋରି RAM 3.6 total memory, ମାନେ 4 GB RAM ହେଲାଣି। ତାପରେ ଷ୍ଟୋରେଜ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଷ୍ଟୋରେଜ୍ କେତେ ଦେଇଛି ଦେଖନ୍ତୁ। ୟୁଜ୍ଡ ଅଫ୍ 64ରୁ 12 GB use କରିଛି ସେ ତାର OSରେ। ତ ଏଇଟା ହିଁ ଥିଲା ଛୋଟ ଡବା ଖୋଲା ଭିଡ଼ିଓ, ଯେଉଁଟାକି ମୋଟୋ G5sର। ଆଉ ଯଦି ଆପଣ ଏହାକୁ କିଣିବା ପାଇଁ ଚାହୁଁଛନ୍ତି ତ କିଣିପାରିବେ, କାହିଁକିନା ଏବେ ତ ଟିକେ ଓଲ୍ଡ ହେଇଗଲାଣି, ଆହୁରି ନୂଆ ନୂଆ ଫୋନ୍ ସବୁ ଆସୁଛି। ତ ମୁଁ ଯେତେବେଳେ କିଣିଲି ତ ମୁଁ ଆପଣଙ୍କୁ ଗୋଟେ ଅନବକ୍ସିଂ ଭିଡ଼ିଓ କରି ଦେଖେଇଦେଲି। ତ ଚାଲନ୍ତୁ ଏବେ ଡବା ଖୋଲିବା, ଡବା ଭିତରେ କ'ଣ କ'ଣ ଅଛି। ଫୋନ୍ର ତ ସବୁ ଜିନିଷ ଦେଖିଲେ, କିଛି ନାହିଁ, ଗୋଟେ ହେଲୋ ମୋଟର ଗୋଟେ ଭଲ ଦେଇଛି। ତାପରେ ମୋଟୋ G5sର ତାର ୟୁଜର୍ ମ୍ୟାନୁଆଲ୍ ଦେଇଛି, ଆପଣ କେମିତି କ'ଣ କରିବେ। ତ ୟୁଜର୍ ମ୍ୟାନୁଆଲ୍ ରହିଲା, ଏଇଟା ତାର ସେଫ୍ଟି ଗାଇଡ଼ ଦେଇଛି। ତାପରେ ନର୍ମାଲି ଗୋଟେ କମ୍ ଦାମିଆ ଗୋଟେ ଦେଇଛି ଇୟରଫୋନ୍, ଯେଉଁଟାକି ନର୍ମାଲି ମୋଟୋରୋଲା ଦିଏ, ଏତେ ଖାସ୍ ନୁହଁ, କିନ୍ତୁ ଅଲଗା କମ୍ପାନୀ ତ ଦେଉନାହାନ୍ତି, ଯାହା ହଉ ମୋଟୋରୋଲା ତ ଦେଉଛି, ସେଇଟା ବହୁତ ବଡ଼ କଥା। ଏମର୍ଜେନ୍ସି ଟାଇମ୍ରେ କାମରେ ଆସିବ। ଆଉ I think ଏଇଟା ସି ଟାଇପ୍ ଚାର୍ଜର, ଦେଖିଲେ ଜଣାପଡ଼ିବ। ୟେସ୍, ଏଇଟା ସି ଟାଇପ୍ ଚାର୍ଜର, ତ ଚାର୍ଜ ବହୁତ ଫାଷ୍ଟ ହେବ, ଯେଉଁଟାକି ଟର୍ବୋ ପାୱାର ସେ କହୁଛି। ଆଉ ବିଶେଷ କିଛି ଦେଇନି ଡବାରେ। ତ ଦେଖନ୍ତୁ ଟର୍ବୋ ପାୱାର ଚାର୍ଜର ଦେଇଛି, ଯେଉଁଟାକି ଆପଣଙ୍କର 100 ଇନପୁଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଏଇଟା ଗୋଟେ ସିମ୍ ଖୋଲିବା ପାଇଁ, ସିମ୍ ସ୍ଲଟ୍ ଖୋଲିବା ପାଇଁ ଦିଆହେଇଛି। ତ ଏହା ଥିଲା ଡବା ଭିତରେ ଏଇସବୁ ଜିନିଷ ଥିଲା। ତ ସବୁ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଅନବକ୍ସିଂ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।